ଭଲ ଅଛି ଭାଇ, ଭଲ ଅଛି। ମାନେ ଗ୍ରେଭି ହେଲେ କିଛି ନାହିଁ, ନର୍ମାଲ ଅଛି, ଭଲ ଅଛି ଭାଇ। ମାନେ ଗୋଟେ ସାଇଡ଼୍ ଅଜାଟେ କହୁଥିଲା ଯେମିତି, ସେଇଟା ପୁରା ଭଲ ଅଛି ଭାଇ, କେରକେରା ଲାଗୁଛି ହେଲା ନା। ଯେଉଁ କହୁନଥିଲେ ହାତ ଚାଟି ଖାଇବ, ସେମିତି ହାତ ଚାଟି ଖାଇବ। ତ ତମେ କ'ଣ କରେ ନା। ହଁ ଭାଇନା, ଆଜି ଓଡ଼ିଶା ପିଲା ପୁନେରେ ବିଲଙ୍ଗ କରିକି ପୁରା ମ୍ୟାଗି କରି ଖାଉଛେ ଭାଇ। ମ୍ୟାଗି ତ ଖାଇଥିବ, କିନ୍ତୁ ଆଜି ହବ ଡିଫରେଣ୍ଟ ମ୍ୟାଗି। ମାନେ ମ୍ୟାଗିର ଗୋଟେ ରେସିପି ମୋତେ ଗୋଟେ ଅଙ୍କଲଟେ ଶିଖେଇଲା, ମାନେ ମ୍ୟାଗି ଏମିତି କରାଯାଏ। ତ ସେ ମ୍ୟାଗି ଖାଇଲେ ମାନେ ରେସିପିଟା ଜାଣନ୍ତୁ, ଗୋଟେ ନେକ୍ସଟ ଲେଭେଲ୍। ମାନେ ୱାନ୍ସ ଯଦି ଖାଇବ ନା, ନେକ୍ସଟ ଟାଇମ୍ ଖାଇବାକୁ ଇଚ୍ଛା ହବ। ତ ଚାଲନ୍ତୁ, କେମିତି ବନାଯାଏ ଡିଟେଲ୍ସ ମୁଁ ଦେଖିପାରୁଥିବେ। ଏଇଠି ଆମର ଆସିଯାଇଛି ଗୋଟେ ଟମାଟୋ, ମାନେ କ'ଣ ଗୋଟେ ଆପି। ଏଠି ଦେଖିପାରୁଥିବେ 15 ବାଲା। ଏଇଟା ପୁନେରେ ମିଳୁଛି 15 ହେଲା ନା। ଓଡ଼ିଶାରେ 5 ବାଲା ନହେଲେ 10 ବାଲା ମିଳିବ, କିନ୍ତୁ ଏଇଠି 15 ବାଲା ମିଳିବ। ତ ତା ସହିତ ଆଉ ଗୋଟେ ପିଆଜ ଦୁଇଟା ରଖାହେଇଛି ହେଲା ନା। ତ ଗୋଟେ ଆପିକି ଯଦି ତିନିଟା ଚାରିଟା ପିଆଜ ପକେଇବ, ହେଲେ ପିଆଜ ପିଆଜ ଲାଗିବ, ସେଥିପାଇଁ ଦୁଇଟା ପକେଇବ। ତ କ'ଣ କହିଲେ, ଦୁଇଟା ଅଛି ଆଉ ଗୋଟେ ଟମାଟୋ ଗୋଟେ ଅଛି। ଟମାଟୋ ଚାଲ କଟିଂ କରିବା ଫାଷ୍ଟ। ପିଆଜ ପାଇଁ ଆଖି ଲୁହ ବାହାରିଛି, କ'ଣ କହିବ କୁହ। ସେଥିପାଇଁ ପିଆଜ କାଟିବାର ମୋ ଦ୍ୱାରା ହେଉନି, କିନ୍ତୁ ବାହାରେ ଅଛି ମିନ୍ସ କାଟିବାକୁ ପଡ଼ିବ। ଫାଷ୍ଟ ଆମେ କ'ଣ କରେ ନା, ଗ୍ୟାସଟାକୁ ସ୍ଲୋ ଫ୍ଲେମ୍ରେ ଦେବା, ମାନେ ସ୍ପିଡ଼ ଦେଲେ ସେ ପୋଡ଼ିଯିବ ହେଲା ନା। ତ ଫାଷ୍ଟ ଚାଲ ତେଲ ପକେଇଦା। ବେଶୀ ପକେଇନି ତେଲ, ତ ତେଲ ପଡ଼ିଗଲା। ଏବେ ଆମର ରେଡ଼ି ହେଇଯାଇଛି କ'ଣ ଟମାଟୋ ପିଆଜ ହେଲା। ତ କଡ଼େଇଟା ଗରମ ହେଲା ପର୍ଯ୍ୟନ୍ତ ଆମେ 2 ମିନିଟ୍ ୱେଟିଂ କରିବାକୁ ପଡ଼ିବ। ତ ଏବେ ଗରମ ହେଇଗଲା ଲାଗୁଛି। ଗରମ ହେଇଗଲା, ଟିକେ ଆଉ ଟିକେ ୱେଟିଂ କରିବାକୁ ପଡ଼ିବ। ତାପରେ ଆମର ଯେଉଁ ରେଡ଼ି ହେଇଛି କ'ଣ ସୋରିଷ। ତ ସୋରିଷ ପଡ଼ିଗଲା। ତାପରେ ଏଇଟା କ'ଣ ଦେଖ, ମୁଁ ନାଁଟା ଜାଣିନି ହେଲା। ତ ଏଇଟା ଟିକେ ପକେଇଦା। ଓକେ, ପକେଇଲା ପରେ ଆମର ଯେଉଁ ରେଡ଼ି ହେଇଥିଲା ପିଆଜ, ସେ ପିଆଜ ପକେଇଦେବା ଚାଲ। ତ ପିଆଜ ପଡ଼ିଗଲା। ତ ଦେଖ, ଏବେ ପିଆଜ ପଡ଼ିଗଲା। ପିଆଜକୁ ଟିକେ ମିକ୍ସ କରିଦେବା, ନହେଲେ ଟିକେ ଅଲଗା ପ୍ରକାର ଲାଗିବ, ମାନେ ମେଲ୍ଟ ହେବ ଟିକେ। ଚଲ। ହାଇ ଫ୍ଲେମ୍ ହେଇଗଲା ଭାଇ, ଲୋ ଫ୍ଲେମ୍ କରିବାକୁ ପଡ଼ିବ, ପୋଡ଼ିଯିବ ନହେଲେ ସବୁ। ଟମାଟୋ ଥିଲା, ସେ ଟମାଟୋ ପକେଇଦେବା ଚାଲ। ଦେଖିବେ, ଟମାଟୋ ହେଲା, ଟମାଟୋ ପକେଇଦେବା। ଆଉ ଟିକେ ତେଲ ଟିକେ କମ୍ ହେଲା, ତେଲ ଟିକେ ପକେଇଦେବା। ତ ଏବେ ଆମର ରେଡ଼ି ହେଇଯାଇଛି କୋଉଟା ରେସିପି ଯେଉଁ କରାହେଇଥିଲା। ତ ଏବେ ତ ଦେଖିପାରୁଥିବେ, ଆମ ମ୍ୟାଗି ରେଡ଼ି ହେଇଯାଇଛି। ତ କିଛି ପାଣି ଟିକେ ପକେଇବା ପାଇଁ ହେଲା, ପାଣି ପକେଇଲା ପରେ ଯାଇକି ସେଇଟା କ'ଣ କରିବା। ଟିକେ ପାଣି ଟିକେ ସ୍ଲାଇଟ୍, ଅଧିକ ନାହିଁ, ଗୋଟେ ମ୍ୟାଗି ପାଇଁ ଟିକେ ପାଣି ପକେଇବା। ବାସ୍, ଦେଖିବା ଟିକେ ପାଣି ପଡ଼ିଗଲା। କ'ଣ କରିବା, ଟିକେ ମିକ୍ସ କରିଦେବା। ଓକେ, ତ ମିକ୍ସ ହେଇଗଲା ପାଣି।
ଆଉ ଟିକେ ପାଣି ପକାଇବାକୁ ପଡ଼ିବ, କ'ଣ ପାଇଁ ନା ଗୋଟେ ମ୍ୟାଗି ନା, ତ ପାଣି ନେଇଯିବ, ତ ଭଲ ଟିକେ ପାଣି ଟିକେ ପକାଇବାକୁ ପଡ଼ିବ। ତମେ ଚାଲନ୍ତୁ, ଦେଖିପାରୁଥିବେ ମ୍ୟାଗି ରେଡ଼ି, ୟାପି। ଓକେ, ୟାପିଟା ବି ପକାଇବା ଗୁଣ୍ଡ କରିକି। ଓକେ, ତ ୟିପି ସହିତ ଦୁଇଟା ଦେଇଛି କ'ଣ, ଏଇଟା ଗୋଟେ ସ୍ପେଶାଲ ଟପିଂ ଆଉ ଗୋଟେ ମସଲା ଗୋଟେ ହେଲା। ଆଗେ କ'ଣ ନା ଏଇଟା ଦେଉଥିଲା, ନାଇଁ ନାଇଁ, ଏଇଟା ଦେଉଥିଲା, ବଟ୍ ଏବେ ଏଇଟା ଦେଉଛି ହେଲା, ମିକ୍ସ ଦୁଇଟା କରିକି ଦେଉଛି। ମାନେ 15 ଟଙ୍କା ନେଉଛି ନା, ତାର ସବୁ କିଛି ଆଭେଲେବଲ୍ ଦେବ। ତ ଏବେ ଟିକେ ବ୍ରାଣ୍ଡ ହେଇ ଟିକେ ଆଉଛି, ମାନେ ମାର୍କେଟରେ ବହୁତ କମ୍ପିଟିସନ୍ ହେଲାଣି, ବହୁତ ପ୍ରକାର ମ୍ୟାଗି, ୟିପି ମେପି ସବୁ କିଛି ବାହାରିଲାଣି। ତ ଏ କ'ଣ କଲା ନା ଦୁଇଟା ମସଲା କରିଦେଲା, ଗୋଟେ ଯେଉଁ ଗୋଟେ ମ୍ୟାଗି ମସଲା ଆଉ ଗୋଟେ କ'ଣ ଗୋଟେ ଏଇଟା ଗୋଟେ କରିଦେଲା ହେଲା, ଏଡିଟ୍ ବିଫୋର୍ ସର୍ଭିଂ। ଓକେ, ଚାଲ, ତ ଏଇଟା ବି ମିକ୍ସ କରିଦେବା। ତ ଆମେ ଏବେ କ'ଣ କରିବା, କିଛି ସମୟ ପାଇଁ କିଛି ଘୋଡ଼ି ଦେବା ଚାଲ। ତ ଦେଖିପାରୁଥିବେ ଗୁଡ଼ା ହେଇଗଲା, ଏବେ ଟିକେ ୱେଟିଂ କରିବାକୁ ପଡ଼ିବ। ତମେ କାଢ଼ିଦେବା। ମସଲାଟା ଅଛି, ମସଲାଟା ପକେଇଦେବା ଚାଲ। ଓକେ, ପୁରା ପକେଇବା, ଟୋଟାଲ ରଖିବାନି ହେଲା। କେତେ ଦେଉଛି ମ? ତ ମସଲା ଗୋଟେ ପଡ଼ିଲା, ଗୋଟେ ସ୍ପେଶାଲ ଟପିଂର ଗୋଟେ, ସେଇଟା ଗୋଟେ ପକେଇବା। ତ ହେଇଗଲା। ଆମେ ଏବେ କ'ଣ କରିବା, ସେଇଟା ମିକ୍ସ କରିବା। ତ ଦେଖିପାରୁଥିବେ ଆମର ଏବେ ରେଡ଼ି ହେଇଯାଇଛି ୟାପି। ଆମେ କ'ଣ କରିବା ନା ଏବେ ପ୍ଲେଟ୍କୁ ଟିକେ ଆଣିବା, ତାପରେ ଖାଇବା। ଓକେ, ଚାଲ, କ'ଣ ହେଇଛି, ଗ୍ୟାସଟା ଟିକେ ବନ୍ଦ କରିଦେବା ଫାଷ୍ଟ, ହାତ ଟିକେ ଧୋଇଦା, ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ତ ଚାଲ ପ୍ଲେଟ୍କୁ କାଢ଼ିବା। ତ ଦେଖିପାରୁଥିବେ ୟିପି ତ ରେଡ଼ି ହେଇ ଅଛି। ତ ଖାଇବା ଟେଷ୍ଟ କରେ କେମିତି ଲାଗୁଛି କେମିତି ନାହିଁ, ସବୁ ମତାମତ ଜଣେଇବେ। ଓକେ, ଭଲ ଅଛି ଭାଇ, ଭଲ ଅଛି। ମାନେ ଗ୍ରେଭି ହେଲେ କିଛି ନାହିଁ, ନର୍ମାଲ୍ ଅଛି, ଭଲ ଅଛି ଭାଇ। ମାନେ ଗୋଟେ ସାଇର ଅଜାଟେ କହୁଥିଲା ଯେମିତି, ସେଇଟା ପୁରା ଭଲ ଅଛି ଭାଇ, କେରକେରା ଲାଗୁଛି ହେଲା ନା। ଯେଉଁ କହୁନଥିଲେ ହାତ ଚାଟି ଖାଇବ, ସେମିତି ହାତ ଚାଟି ଖାଇବ। ତ ତମେ କ'ଣ କରେ ନା, ଯେବେ ବନେଇବ ଏ ପ୍ରୋସେସ୍ରେ ବନେଇବ, କେରକେରା ଲାଗିବ ଖାଇବାକୁ ହେଲା। ତ ଚାଲୁ, ଆଜି ଗୋଟେ ଭିଡ଼ିଓ ଗୋଟେ ଆଉଛି ହେଲା, ବାଏ। ତ ଆଜି ଗୋଟେ ଭିଡ଼ିଓ ଆଉଛି ହୋଟେଲରେ, ସେ ଭିଡ଼ିଓ ରିଭ୍ୟୁ କରିବା କେମିତି କ'ଣ। Okay, bye.